ଆପଣମାନେ ଏମିତିକା ଟେକ୍ନିକାଲ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର କ୍ୟାମେରା ଆପଣଙ୍କ ମୋବାଇଲ ଅଛି, ଆପଣ ସାଙ୍ଗମାନେ ମାଗିଥାନ୍ତି, ଆପଣଙ୍କ ମୋବାଇଲଟେ ଦିଅନ୍ତୁ, ବହୁତ ଭଲ ମାନେ ରିଅର୍ କ୍ୟାମେରା, ଆପଣଙ୍କ ମୋବାଇଲରେ ଭଲ ଫଟୋ ଉଠିପାରିବେ, ସେଲ୍ଫି ନେଇପାରିବେ, ଟିକେ ଦିଅନ୍ତୁ। ଆପଣ ଦେଇଦିଅନ୍ତି, ସିଏ ଆପଣଙ୍କ କ୍ୟାମେରାରେ ସେଲ୍ଫି ଉଠେଇଥାନ୍ତି। ଯାହାଫଳରେ ଆପଣଙ୍କର ଇଚ୍ଛା ନୁହେଁ ଆପଣ ଦେବାକୁ କ୍ୟାମେରା ସେଲ୍ଫି ଉଠେଇବାକୁ, ବାଧ୍ୟ ହେଇକି ଆପଣଙ୍କୁ ଦେବାକୁ ପଡ଼ୁଛି। କାରଣ କ'ଣ ପାଇଁ ସେ ଟ୍ରିକ୍ ମୁଁ ଆପଣଙ୍କୁ ନେଇକି ଆସିଛି। ଆପଣ କେମିତି କଲେ ଆପଣ ଦେଇପାରିବେନି, ସିଏ ଜାଣିକି ଆପଣଙ୍କୁ ଦେଇଦେବ ମୋବାଇଲ। ଚାଲନ୍ତୁ, ଆପଣମାନଙ୍କୁ କହିବି ଆଜି ଏ ଭିଡ଼ିଓରେ। ଆପଣ ଯଦି ଜାଣିନାହାନ୍ତି ଏ ଟ୍ରିକ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ବୁଝିପାରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ପାଇପାରିବେ। କିନ୍ତୁ ତା ସାଇଡ଼୍ରେ ବେଲ୍ ଘଣ୍ଟିକି ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଘଣ୍ଟି ଦବାଇଲେ ହିଁ ଆପଣମାନେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ହ୍ୟାଲୋ ଫ୍ରେଣ୍ଡ, ଏହା କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର। ସେ ଆପ୍ଲିକେସନ୍ ଆପଣଙ୍କୁ କହିବି, ଦେଖିନିଅନ୍ତୁ, ମୋ ସ୍କ୍ରିନ୍ ଉପରେ ଅଛି ଆପ୍ଲିକେସନ୍ଟି କ୍ୟାମେରା ଗାର୍ଡ଼। ଆଉ ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ନଚେତ ଆପଣ ଯାଇକି ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଥିରେ କ୍ଲିକ୍ କରି ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଏ ଆପ୍ଲିକେସନ୍ କିଛି କାମ ନାହିଁ, ସିମ୍ପଲ୍ କାମ, ପୁରା ସହଜ କାମ। ଆପଣ ଚାଲନ୍ତୁ, ପ୍ରଥମେ ଯାହା ବି ଓପନ୍ କରୁଛନ୍ତି, ଯାହା ବି ପରମିସନ୍ ମାଗିବ, ଆଲାଉ କରିଦେବେ। ମୁଁ ଆଗରୁ ଆଲାଉ କରିକି ରଖିଦେଇଛି, ସେଇଥିପାଇଁ ମୋର ଓପନ୍ ଦେଖାଇ ଦେଉଛି ଡାଇରେକ୍ଟ। ଆଲାଉ କଲା ପରେ ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବନି, କିଛି ନାହିଁ। ଏ ଆପ୍ଲିକେସନ୍ ପୁରା ସିମ୍ପଲ୍, ଆପଣ ସିମ୍ପଲ୍ ସହଜରେ କରିପାରିବେ। ଦେଖିନିଅନ୍ତୁ, ଏଇଠି ତାଲା ଚିହ୍ନର, ଲକ୍ ଚିହ୍ନର ଦେଖାଉଛି ଉପରେ ଆପଣଙ୍କର, ଦେଖିନିଅନ୍ତୁ। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିନିଅନ୍ତୁ, ଅଫ୍ ଥିଲା, ଲେଖାଯାଉଥିଲା କ୍ୟାମେରା ପ୍ରୋଟେକ୍ଟ ଅଫ୍ ଥିଲା, ଏବେ ଅନ୍ ହେଇଗଲା, ମାନେ ସ୍କାଏ କଲର୍ ହେଇଗଲା। ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ଏତିକି ହିଁ ଥିଲା। କଲା ପରେ ଆପଣଙ୍କ କ୍ୟାମେରା ଯାଇକି ଓପନ୍ କରିବେ। ଓପନ୍ କଲା ପରେ ଆପଣ ଦେଖିନିଅନ୍ତୁ, camera has been disable because security policy, camera error। A application ଯଦି ଆପଣ ଇନଷ୍ଟଲ୍ କରିଦେଇକି ଆପଣ ଅନ୍ କରିକି ରଖିଦେଉଛନ୍ତି, ଯେ ଫଳରେ ଆପଣଙ୍କ ସାଙ୍ଗ ଯଦି ଆପଣଙ୍କୁ ମାଗୁଛି କ୍ୟାମେରା ଉଠାଇବା ପାଇଁ, ସେଲ୍ଫି ଉଠାଇବା ପାଇଁ, ଆପଣ ଦେଇଦିଅନ୍ତି ମୋବାଇଲଟି, ସେ ସେଲ୍ଫି ଉଠେଇଥାଏ। ଏ ଆପ୍ଲିକେସନ୍ଟି ଯଦି ଆପଣ ଅନ୍ କରିକି ରଖିଥିବେ, ଆପଣ ସାଙ୍ଗ ଯଦି ମାଗୁଛନ୍ତି, ଆପଣ ଦେଇଦେବେ। ସିଏ ଯେତେବେଳେ କ୍ୟାମେରା ଓପନ୍ କରିବ, ଲେଖିବ ଯେ କ୍ୟାମେରା ଏରର୍ ଡିସେବଲ୍ ହେଇଯାଇଛି। ସିଏ ଭାବିବ କ'ଣ ଏମିତି ଲେଖୁଛି। ଆପଣ କହିଦେବେ ଯେ ମୋ କ୍ୟାମେରା କାମ କରୁନି। ସେଇଥିପାଇଁ ଆପଣଙ୍କର ଦେଇଦେବ ସାଙ୍ଗ ମୋବାଇଲଟି, ଆପଣ କରିପାରିବେ। ଏ ଆପ୍ଲିକେସନ୍ଟି ଏତିକି ହିଁ କାମ ଥିଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଆପଣ ଗୋଟେ ଛୋଟିଆ ଥମ୍ସଅପ୍ ଲାଇକ୍ଟି କରନ୍ତୁ ଆଉ କମେଣ୍ଟ କରନ୍ତୁ ନିଶ୍ଚୟ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଯଦି ଆପଣ ସାଙ୍ଗମାନେ ଏଇ ଟ୍ରିକ୍ ବିଷୟରେ ଜାଣିନାହାନ୍ତି, ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେ ସବୁ ଜାଣିପାରିବେ। ଓକେ, ରହୁଛି, ବାଏ ବାଏ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।